ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତିଆରି କରିବା ଫୁଲକୋବିର ଗୋଟେ ରେସିପି, ଫୁଲକୋବିର କ୍ରିସ୍ପି କ୍ରିସ୍ପି ପକୁଡ଼ି। ପ୍ରଥମେ ମୁଁ ଫୁଲକୋବିକୁ ଭଲ ଭାବରେ ସଫା କରି କାଟି ନେଇଛି। ବେଶୀ ବଡ଼ କରିବେନି କି ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ରେ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ତାକୁ ଭଲ ଭାବରେ ପାଣିରେ ଭେଦେଇ ନେଇଛି। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ କୋବିକୁ ଆମେ ଧୋଇ ନେବା। କୋବି ଭଲ ଭାବରେ ସଫା ହୋଇଗଲେ ତାକୁ ସେଇ ହଳଦୀ ପାଣିରୁ ଖୋଲି ଗୋଟେ ପ୍ଲେଟ୍ରେ ଛାଙ୍କି ରଖିବା। ସବୁଯାକ କୋବିକୁ ଭଲ ଭାବରେ ଧୋଇ ସେ ପ୍ଲେଟ୍ରେ ଆମେ ଛାଙ୍କି ରଖିବା। ସବୁଯାକ କୋବିକୁ ମୁଁ ଭଲ ଭାବରେ ଧୋଇ ଗୋଟେ ପ୍ଲେଟ୍ରେ ରଖିନେଇଛି। ପକୁଡ଼ି ପାଇଁ ପ୍ରଥମେ ଗୋଟେ ଜାଗାରେ ଛଙ୍କା ହେଇଥିବା କୋବିକୁ ନେବା। ସେଥିରେ ଆବଶ୍ୟକ ଅନୁସାରେ 5ରୁ 6 ଚାମଚ କର୍ଣ୍ଣଫ୍ଲାୱାର ଦେବା, 2ରୁ 3 ଚାମଚ ବେସନ, 2ରୁ 3 ଚାମଚ ଚାଉଳର ଗୁଣ୍ଡ, ଅଳ୍ପ କିଛି ଗୋଟା ଜିରା, ରାଗ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା। ମୁଁ ଭଲ ଭାବରେ ସବୁଯାକ ଜିନିଷକୁ ମିକ୍ସ କରିନେଇଛି, ଯେମିତି ଭଲ ଭାବରେ ମିକ୍ସ ହେଇଯିବ ଆଉ ଆମ ପକୁଡ଼ି ଖାଇବାକୁ ବହୁତ ଟେଷ୍ଟ ଲାଗିବ। କଡ଼ାକୁ ଗରମ କରି ସେଥିରେ କିଛି ରିଫାଇନ୍ ତେଲ ଦେବା ଆଉ ରିଫାଇନ୍ ତେଲକୁ ଭଲ ଭାବରେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ପୂର୍ବରୁ ମିକ୍ସ କରି ରଖିଥିବା କୋବିକୁ ତେଲରେ ପକାଇ ନେବା। କୋବି ଗୋଟେ ସାଇଡ଼୍ରେ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ ଆମେ ଉପର ତଳ କରିନେବା, ଯେମିତି ତଳ ପଟଟା ବି ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଯିବ। କୋବିକୁ ଭଲ ଭାବରେ ମଝିରେ ମଝିରେ ଉପର ତଳ କରିଦେବା, ଯେମିତି ଭଲ ଭାବରେ କୋବି ଉପର ତଳ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। କୋବି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ କୋବିକୁ ଆମେ ଗୋଟେ ପ୍ଲେଟ୍କୁ ଛାଙ୍କି ରଖିବା। ସବୁଯାକ କୋବିକୁ ସେଇ ତେଲରୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ରେଡ଼ି ହେଇଗଲା ଆମର କ୍ରିସ୍ପି କ୍ରିସ୍ପି ଗରମ ଗରମ ଫୁଲକୋବିର ପକୁଡ଼ି। ପ୍ରସ୍ତୁତ ହୋଇଗଲା ଗରମ ଗରମ ଫୁଲକୋବିର ପକୁଡ଼ି। ଟମାଟୋ ଚିଲି ସସ୍ ସହିତ ଖାଆନ୍ତୁ, ଆପଣଙ୍କ ପରିବାର ଲୋକକୁ ବି ଖୁଆନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଜୟ ଜଗନ୍ନାଥ।